ବର୍ଷାଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଫେରିଲେ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁ ସବୁ ଭୁଲି ଯାଇ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ କରିଛନ୍ତି କ୍ଷମା। ଆଉ ଶୁଣିବାକୁ ମିଳୁଛି କୁଆଡ଼େ ପୁଣି ଥରେ ଫେରିଛନ୍ତି ଅଭିନେତ୍ରୀ ବର୍ଷାଙ୍କ ପାଖକୁ, ଆଉ ଏକାଠି ବସି ଉଭୟ ବର୍ଷା ଅନୁଭବ ସିନେମା ଦେଖିଛନ୍ତି। ଗୋଟେ ଶୁଣିବାକୁ ମିଳୁଛି କି ଶେଷରେ ରାଗକୁ ଭୁଲି ଯାଇ ନିଜ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଇନଭାଇଟ୍ କରିଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି ନିଜ ଫିଲ୍ମକୁ ଦେଖିବା ପାଇଁ। ତେବେ ଶେଷରେ ନିଜ ରାଗର ସବୁ ଭୁଲି ଯାଇ ପୁଣି ଥରେ ଅଭିନେତା ଅନୁପ ମହାନ୍ତି କୁଆଡ଼େ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ କଥାରେ ରାଜି ହୋଇଥିବାର ଖବର ଆସୁଛି। ଆଉ ବର୍ତ୍ତମାନ ଏବେ ସେ ପୁଣି ଥରେ ଏକାଠି ମିଶି ଆସିଛନ୍ତି ଅଭିନେତ୍ରୀ ବର୍ଷାଙ୍କ ସହିତ ତାଙ୍କ ଅଭିନୀତ ଓ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। ସମସ୍ତେ କହୁଛନ୍ତି କି କାରଣ ଅଭିନେତା ଅନୁପ ମହାନ୍ତି ଏବେ ବଦଳି ଯାଇଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ବଦଳି ସାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି। ଆଉ ବର୍ତ୍ତମାନ ସମୟରେ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ସେ କ୍ଷମା କରିଥିବାର ସୂଚନା ଅଛି। ଆଉ ତାଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ବସ୍କୁ ବର୍ତ୍ତମାନ ଦେଖିବା ପାଇଁ ସିନେମା ହଲକୁ ଫେରିଥିବାର ସୂଚନା ଅଛି।